ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ନିର୍ମାଣରେ ବ୍ୟାପକ ଅନିୟମିତତା ଦେଖାଦେଇଛି। ଗଜପତି ଜିଲ୍ଲା ମୋହନା ବ୍ଲକରୁ ଆସିଛି ଏପରି ଅଭିଯୋଗ। ନିର୍ମାଣ ହେବାର ବର୍ଷେ ନ ପୂରୁଣୁ କମଳାପୁରଠାରୁ ପି ଗୋବିନ୍ଦପୁରକୁ ସଂଯୋଗ କରୁଥିବା ରାସ୍ତା ବିପର୍ଯ୍ୟସ୍ତ ହୋଇପଡ଼ିଛି। ରାସ୍ତା ଉପରୁ ପିଚୁ ସମ୍ପୂର୍ଣ୍ଣ ଭାବେ ଉଠିଯାଇଥିବା ବେଳେ ଠାଏ ଠାଏ ରଙ୍ଗମାଟି ଦେଖାଗଲାଣି। ରକ୍ଷଣାବେକ୍ଷଣ ଅଭାବରୁ ରାସ୍ତା ଉପରେ ଗଛ ଏବଂ ଘାସ ଉଠିଲାଣି। ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ ରାସ୍ତା ନଷ୍ଟ ହେବାକୁ ବସିଲାଣି। ଟଙ୍କା ହଡ଼ପ କରି ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ରାସ୍ତାଟିକୁ ତୁରନ୍ତ ମରାମତି ନ କଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଗାଁ ଲୋକେ। ସେପଟେ ତୁରନ୍ତ ପକ୍କା ରାସ୍ତା ପୁନଃ ନିର୍ମାଣ କରାଯିବ ବୋଲି କହିଛନ୍ତି ମୋହନା ଗ୍ରାମ୍ୟ ନିର୍ମାଣ ବିଭାଗ ନିର୍ବାହୀ ଯନ୍ତ୍ରୀ।
ଆମ ଗାଁରେ କିଛି ବର୍ଷ ପୂର୍ବରୁ, କିଛି ବର୍ଷ ନାହିଁ ମାତ୍ର ଗଲା ବର୍ଷ ଆମର ପିଚୁ ରୋଡ଼ର ଯୋଜନା କରାଯାଇଥିଲା। ରୋଡ଼ର ଅବସ୍ଥା ମାନେ ବର୍ଷା ଆସିବା ମାତ୍ରେ ସବୁ ପିଚୁ ରୋଡ଼ର ସବୁ ଧୋଇ ହେଇକି ଯାଇଛି, ରଙ୍ଗମାଟି ସବୁ ଦେଖାଯାଉଛି। ତାପରେ ରୋଡ଼ ମଝିରେ ଗଛପତ୍ର ସବୁ ଉଠି ଯାଇଛି ଆଉ ଲୋକମାନଙ୍କର ଯିବା ଆସିବାରେ ବେଶୀ ଅସୁବିଧା ହେଉଛି।
ମାଟି ଉପରେ ପିଚୁ ପକାଇ ଦେଇଛନ୍ତି। ତାପରେ ଆମର କଣ୍ଟ୍ରାକ୍ଟର ଆଉ ସେଇ ସମସ୍ତେ ପଇସା ଖାଇଦେଇକି ପଇସା ସରିଗଲା ବୋଲି କହିଦେଇଛନ୍ତି ସାର୍। ସେମିତି ମାଟି ଉପରେ ଯାଉଛନ୍ତି, ଗଛ ବି ଉଠିଗଲାନି। ତାପରେ ରୋଡ଼ଟା ସବୁ ଜଣେଇ ଦେଇଛୁ, କିଏ କାନ ମୁଣ୍ଡ ଦେଉନାହାନ୍ତି ସାର୍।
ନା, ଏଇଟା ଗୋଟେ ଏକ୍ସପେରିମେଣ୍ଟାଲ ବେସିସ୍ରେ ସିମେଣ୍ଟ ଟ୍ରିଟେଡ଼ ରୋଡ଼ ହେଇଥିଲା, ଯେଉଁଥିରେ କି ମେଟଲିଂ WBM layer ନଥିଲା। ସେଟା ପାଇଁ କ'ଣ ହେଇଛି ମୁଁ ଦେଖିବି ସାର୍। ଏଇଟାକୁ ପୁରା ଅନୁଧ୍ୟାନ କରି ତର୍ଜମା କରିକି ଦେଖିବି ଏଇଟା କ'ଣ ହେଇପାରିବ, କ'ଣ ପାଇଁ ରାସ୍ତାଟି ଫେଲିୟର ହେଇଛି। ଯଦି କହୁଛନ୍ତି ମୁଁ ଯାଇକି ନିଶ୍ଚୟ ଦେଖିବି। ବର୍ତ୍ତମାନ ତ ପିଚ କରିବା ସିଜିନ୍ ନାହିଁ, ନଭେମ୍ବର ମାସକୁ ପିଚ ଆରମ୍ଭ ହେଇକି ସରିଯିବ। ମାଟି ଓଦା ଥିଲେ ପିଚଟା ରହୁନାହିଁ।